ଏଥିରେ କିଛି ମହିଳା ସଂଗଠନ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ପକ୍ଷରୁ ବର୍ତ୍ତମାନ ଏଠାରେ କିଭଳି ଭାବରେ କାଦୁଅ ବୋଳାଯାଉଛି ସିଧାସଳଖ ଭାବରେ, କାରଣ ଏଥିରେ ଶ୍ରୀ କାହିଁ ଲେଖାହେଇଛି? ଆପଣ ଶ୍ରୀ ମନ୍ଦିର ଆପଣ ଜାଣିଥିବେ, କିନ୍ତୁ ଆଜି ଯେମିତି ଭାବରେ ଶ୍ରୀ ବୈକୁଣ୍ଠ ଧାମ ଲେଖା ହେଇଛି, ଏ ଯେଉଁ ଶ୍ରୀ ଶବ୍ଦକୁ ନେଇକି ହିଁ ଏହାକୁ ବିରୋଧ ସିଧା ବିରୋଧ କରୁଛନ୍ତି ଏବଂ ଯାହାକୁ ନେଇକି ସେମାନେ ଆଜି ଏଠାରେ କାଦୁଅ ବୋଳୁଛନ୍ତି ଏବଂ ସିଧାସଳଖ ଭାବରେ ଗୋଟେ ଭିନ୍ନ ଢଙ୍ଗରେ ପ୍ରତିବାଦ କରୁଛନ୍ତି। ସତ୍ସଙ୍ଗ କରାଯାଉ, କିନ୍ତୁ ଲୋକଙ୍କ ଧର୍ମୀୟ ଭାବନା ସହିତ ଖେଳ ଖେଳ ନଯାଉ। ଆଉ ଯାହାକୁ ନେଇକି ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ କୋଭଳି ଭାବରେ ଏଠାରେ କାଦୁଅ ବୋଳିକି ଏଠାରେ ପ୍ରତିବାଦ କରାଯାଉଛି। ଶ୍ରୀ ପୁରା ସମ୍ପୂର୍ଣ୍ଣ ରୂପରେ ତାକୁ ବୋଳାଯାଉଛି। ଆପଣ ଦେଖନ୍ତୁ, ଇଏ ଯେଉଁ ଶ୍ରୀ ବୈକୁଣ୍ଠ ଧାମ ଲେଖା ହେଇଥିଲା, ଆଉ ଏହାରି ଉପରେ ବର୍ତ୍ତମାନ ଶ୍ରୀ ଯେଉଁ ଲେଖା ହେଇଛି ଅକ୍ଷରଟି, ତାରି ଉପରେ ବର୍ତ୍ତମାନ କାଦୁଅ ବୋଳୁଛନ୍ତି। ଇଏ ଗୋଟେ ଭିନ୍ନ ଢଙ୍ଗରେ ଯଦି ଆମେ କହିପାରିବା, ସ୍ୱେଚ୍ଛାସେବୀ ମହିଳା ସଂଗଠନ ପକ୍ଷରୁ ଗୋଟେ ଭିନ୍ନ ଶୈଳୀରେ ପ୍ରତିବାଦ କରାଯାଉଛି। ଏ ଭିଜୁଆଲ ଆପଣ ସିଧାସଳଖ ଭାବରେ ଦେଖୁଥିବେ। ଆମେ ଚେଷ୍ଟା କରିବା ମଧ୍ୟ ପ୍ରତିକ୍ରିୟା ଟିକେ ନେବା ଲାଗି କି କୋଉଭଳି ଭାବରେ ଏମିତି ଭାବରେ ଗୋଟେ ବିରୋଧ କରାଯାଉଛି ଏବଂ କାହିଁ କରାଯାଉଛି।
ମୁଁ ଟିକେ ପୁରେଇ ପାରୁନି।
ହଁ,
ଇଏ ସନାତନ ଧର୍ମକୁ କୁଠାରଘାତ କରିଛନ୍ତି।
ମୁଁ ପୁରେଇ ପାରୁନି, ଛାଡ଼। ଗୋବର ଏଠି ବୋଳିଲେ କଣ ପାଇଁ?
ନାଇଁ, ଦେଖନ୍ତୁ, ସନାତନ ଧର୍ମକୁ ବର୍ତ୍ତମାନ ସନାତନ ଧର୍ମ ବର୍ତ୍ତମାନ ବିପଦରେ, ଓଡ଼ିଆ ଅସ୍ମିତା ବର୍ତ୍ତମାନ ବିପଦରେ। ବର୍ତ୍ତମାନ ଓଡ଼ିଆ ଅସ୍ମିତା ସରକାର କହୁଥିବା ସମୟରେ ଜଣେ ଭଣ୍ଡ ବାବା ଯିଏକି ପ୍ରବଚକ, ତାଙ୍କ ପୁଅ ଜଣେ ନାବାଳିକା ପୁଅକୁ ପଇସା ଇନକମ୍ କରିବା ପାଇଁ ତାଙ୍କ ପାଦ ତଳେ ତୁଳସୀ ଦେଉଛନ୍ତି। ତୁଳସୀ ଯେଉଁଠି ଜଗନ୍ନାଥ ମୁଣ୍ଡରେ ମୁଣ୍ଡେଇଛନ୍ତି, ତାଙ୍କର ନିଜର ଭୁଲ ପାଇଁ ଜଗନ୍ନାଥ ସବୁଦିନ ପାଇଁ ପୂଜ୍ୟ କରିଦେଇଛନ୍ତି ତାଙ୍କ ମୁଣ୍ଡରେ। କିନ୍ତୁ ତୁଳସୀର ଯେଉଁ ଜିନିଷ ଅଛି, ଆମେ ସକାଳ ପାଇଲେ ତୁଳସୀ ପାଣି ପାଇଲେ ଆମେ ତ୍ରାହି ହଉ। ତେଣୁ ସେ ଯେଉଁ ଓଡ଼ିଶାର 4.5 କୋଟିର ଲୋକଙ୍କର ଭାବବେଗକୁ ଯେଉଁ ଖେଳୁଛନ୍ତି, ଓଡ଼ିଆ ଲୋକମାନେ ଟିକେ ଆଧ୍ୟାତ୍ମିକ ମାର୍ଗର ଲୋକ, ତାଙ୍କୁ ଭୁଆଁ ବୁଲିବା ପାଇଁ ଯେମିତି ଗଛ ମୂଳେ ପଥରଟେ ରଖିଦେଇକି ଠାକୁର କହିଦିଅନ୍ତି, ତାପରେ ମନ୍ଦିରଟା ହେଇଯାଏ କାଳକ୍ରମେ। ସେମିତି ସରକାର ଜାଗା ଦେଖନ୍ତୁ, ଆଗରେ ପାଟଶାଣୀଙ୍କ ଥିଲା, ତାକୁ ଯଦି ଭାଙ୍ଗି ପାରିଲେ ଆକୁ କାହିଁ ଭାଙ୍ଗିଲେନି? ୟାଙ୍କ ପଛପଟେ କାହାର ହାତ? ସେ ନିଜେ କହୁଛନ୍ତି ମୋର କେହି କିଛି କରିପାରିବେ ନାହିଁ। ତେଣୁ ପାପ ମିଛ ମିଛ, ସତ ସତ, ସତ ମିଛଟା ଡେରିରେ ଧରା ପଡ଼େ, କିନ୍ତୁ ସତଟା ସାଙ୍ଗେ ସାଙ୍ଗେ ଜଣାପଡ଼େ।
ଏତେ ଯୋଉ ପାଣ୍ଡବ ପରିଡ଼ା, ତା ଏତେ ସାହସ କୋଉଠି ଆସିଲା ଯୋଉଠିକି ସିଏ ଗୋଟେ ସାଧାରଣ ମଣିଷକୁ ଭଗବାନ ସଜେଇ ଦେଲା ଏବଂ ଲୋକଙ୍କୁ ଠକିଲା, ସରକାରୀ ଜଗା ମାଡ଼ି ବସିକି ଏଠି ଆଶ୍ରମ ଖୋଲିଲା?
ହଁ, ଦେଖନ୍ତୁ, ଆଗରୁ ଜଣେ ହାସ୍ୟ ଅବନତା ଏମିତି କହିଥିଲେ, ସେ ଯାଇକିରି ଜଗନ୍ନାଥ ମତେ ଭୁଲ ମାଗିକି ଆସିଲେ, ତାଙ୍କ ମୁହଁରେ କାଳି ବୋଳା ହେଲା। ସାରଥି ସେମିତି କରିଥିଲେ, ଜେଲରେ ଯାଇ ପଶିଲେ। ସୁର ବାବାଙ୍କର ଅବସ୍ଥା କ'ଣ ହେଲା? ତେଣୁ ୟାଙ୍କର ମାଣ ପୁରିଲା, ବର୍ତ୍ତମାନ ଏବେ ସବୁ ଧରା ପଡ଼ିଲା ଆପଣମାନଙ୍କ ଦ୍ୱାରା। ତେଣୁ ଏବେ ତାର ଘରେ ପୁରିଲା, ଏବେ ଧରା ପଡ଼ିବ, ଏଇଟାକୁ ଭଙ୍ଗାଯିବ। ଭଙ୍ଗା ନଗଲେ ବର୍ତ୍ତମାନ ରିଭଲ୍ୟୁସନ୍ ହେବ। ଆମେ କହୁଛୁ ଯଥାଶୀଘ୍ର ଜଗନ୍ନାଥଙ୍କୁ ଯାଇ ଭୁଲ ମାଗ, ଗୋବର ପିଇକି ନିଜେ ଆଗ ଯାହା କରିଛ ତାର ପାପର ପ୍ରାୟଶ୍ଚିତ କର।
ଗୋଟେ କଥା ଉଠୁଛି, ଯୋଉମାନେ ସନାତନୀ ଧର୍ମଙ୍କ ସହିତ ଏମିତି ଭାବରେ ଖେଳ ଖେଳା ହଉଛି, ଲୋକ ବି ଦେଖୁଛନ୍ତି। ଯଦି ଅନ୍ୟ କୌଣସି ଧର୍ମ, ମୁଁ କହିବା କଥା ନୁହେଁ, ଯଦି ଅନ୍ୟ କୌଣସି ଧର୍ମାବଲମ୍ବୀଙ୍କ ସହିତ ହେଇଥାନ୍ତା, ତା କଣ ସହ୍ୟ ହେଇଥାନ୍ତା?
ନାଇଁ, ଆମ ଲୋକମାନଙ୍କର ଇମୋସନ୍ ସହିତ ଖେଳା ହେଉଛି। ଆମ ଲୋକମାନେ ବହୁତ ଇମୋସନ୍, ଏମାନେ ଠାକୁର ନାଁ କହିଲେ ମାନେ ସାଙ୍ଗେ ସାଙ୍ଗେ ବହୁତ ଭକ୍ତି ତାଙ୍କର, କିନ୍ତୁ ବହୁତ ଲୋକ ବାହାରି ପାରୁନାହାନ୍ତି। କାହିଁକି କହିଲେ ସେମାନେ ଆଜିର ଆଇନ ନିୟମ ଯାହା ଅଛି, ଲୋକମାନେ ପ୍ରତିପତ୍ତି ଭାବି ଦେଖନ୍ତୁ, ୟାଙ୍କର ଗୋଟେ ପତାକା କାଲି ଉଡ଼ୁଥିଲା, ସେ ପତାକାଟା କାହାର ପତାକା, କେଉଁ ସିମ୍ବଲ? ତେଣୁ ଏମାନେ ବିଦେଶରେ ବହୁତ ପଇସା ଆଣୁଛନ୍ତି, ଆଣିକି ବର୍ତ୍ତମାନ ଏମିତି କରି କରି ଆମ ଧର୍ମକୁ ଚେଞ୍ଜ କରିବା, ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ ଏଇଟା ଚଲେଇଛନ୍ତି।
ଶୁଣୁଥିଲେ, ଆମେ ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନବା କି ବାସ୍ତବିକ ଭାବରେ ଯଦି ଆମେ କହିପାରିବା କି ଇଏ ଗୋବର ବୋଳିବାର କଣ ପ୍ରହସନ, ଏଠି କଣ ଚାଲି, ଆବଶ୍ୟକତା କଣ?
ଧାମ ଯୋଉ ନାଁ ଲେଖାଯାଇଥିଲା, ସାରଥୀଙ୍କ ନାମ ଗୋଟେ ଅଲଗା, ଆଙ୍କ ନାମ ନିହାତି ଅଲଗା। ଆଉ ତ ଏଠି ଇଏ ସାରଥୀ ନୁହେଁ, ଇଏ ଆଉ ଜଣେ ବାବା ବୋଲି ଆପଣମାନେ ନିହାତି କହିଲେ। ଗୋଟେ 18 ବର୍ଷର ପିଲା, ସିଏ ଯେ ଏତେ ସାରା ଜିନିଷ କରିପାରୁଛି, ଏଟା ଲୋକମାନେ କେମିତି ଗ୍ରହଣ କଲେ ଏବଂ ଆଖପାଖରେ ଥିବା ଲୋକମାନେ ବି ସେଟାକୁ କେମିତି ଗ୍ରହଣ କଲେ, ଆଉ ସେଟା ବଡ଼ ଦୁଃଖର କଥା। ଯୋଉଠି ଆମର ସ୍ୱୟଂ ଜଗନ୍ନାଥ ବସିଛନ୍ତି, ସିଂହାସନରେ ବସିଛନ୍ତି, ତାଙ୍କ ଦ୍ୱାରା।
ସବୁଠୁ ବଡ଼ କଥା ତାଙ୍କ ଲୋକ କୁହନ୍ତି।
ଆଜ୍ଞା, ବର୍ତ୍ତମାନ ଇଏ ହେଉଛି ଗୋଟେ ବଢ଼ିଆ ପ୍ରୋସେସ୍। ଧର୍ମକୁ ଆଖି ଆଗରେ ରଖି ବାବା ସାଜି ଅର୍ଥ ରୋଜଗାର କରିବା ହେଉଛି ବହୁତ ସୁନ୍ଦର ଗୋଟେ ପ୍ରୋସେସ୍, ବହୁତ ଇଜି ପ୍ରୋସେସ୍, କଷ୍ଟ କରିବାକୁ ପଡ଼େ ନାହିଁ। ଏବଂ ତେଲ ମାରିବା ପାଇଁ ପଡ଼େ ନାହିଁ, ମନକୁ ମନ ପଇସା ଗୁଡ଼ା ପଳେଇ ଆସେ। ଆପଣମାନେ ନିହାତି ଦେଖୁଛନ୍ତି, ଆମର ଓଡ଼ିଶା ବାହାରେ ଥିବା ବାହାର ରାଜ୍ୟର ଲୋକମାନେ ବର୍ତ୍ତମାନ ଏଠି ରହିଛନ୍ତି। ସେମାନଙ୍କ ପାଖରେ ଯେତେବେଳେ ଏଇ ବାର୍ତ୍ତାଟା ଯାଇଛି, ଆମ ଓଡ଼ିଶାବାସୀମାନେ କେମିତି ଜାଣିପାରିଲେନି? ଏଇ ଆଖପାଖରେ ଥିବା ଅଞ୍ଚଳର ଲୋକମାନେ କେମିତି ଜାଣିପାରିଲେନି? ଆଜି ଆପଣମାନେ ଜାଣିଲେ, ଆପଣମାନେ ସଚେତନ ନିହାତି।
ମ୍ୟାଡ଼ାମ, ଗୋଟେ 18 ବର୍ଷରୁ କମ ପିଲାକୁ ନେଇକି ଏଭଳି ମଠ କରିବା, ମଠ ଚଲେଇବା, ଜଗନ୍ନାଥ କହିବା।
ଏଟା ଗୋଟେ ନିନ୍ଦନୀୟ କଥା ଆଜ୍ଞା, ଏଟା ଏକଦମ ନିନ୍ଦନୀୟ କଥା। ବାପା ମା ଭଲ ସଂସ୍କାର ଦିଅନ୍ତି ଏବଂ ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଏଇଟା ଶିକ୍ଷା ନାହିଁ।
ମୁଁ କହିନି ଭଗବାନ ବୋଲି।
ତ ଭଗବାନ ବୋଲି ତାହେଲେ ସଜେଇଲା କିଏ? ସଜେଇଲା କିଏ?
ବାପା ଭଗବାନ କହିନାହାନ୍ତି ପୁଅକୁ, କିନ୍ତୁ ପୁଅ ଗୋଡ଼ ତଳେ ତୁଳସୀ ଥୋଇକି ପୂଜା କରନ୍ତି।
ହଁ। ତ ତୁଳସୀ ଗୋଟେ ବହୁ ପବିତ୍ର ଜିନିଷ, ଯୋଉ ତୁଳସୀରେ ସବୁ କିଛି, ଯୋଉ ତୁଳସୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଏ, ଯୋଉ ତୁଳସୀ ତାଙ୍କ ପାଖରେ ଆମେ ଚଢ଼ାଉ, ସେଟା ଗୋଟେ ମାନେ ଏଇ ସାଧାରଣ ମଣିଷଙ୍କ ପାଖରେ ଦେବାଟା ହିଁ ଭୁଲ। ଯୋଉମାନେ ଦେଉଛନ୍ତି ହୁଏତ ସେମାନଙ୍କର କିଛି ସ୍ୱାର୍ଥ ଥାଇପାରେ, କିମ୍ବା ତାଙ୍କୁ ସମାଜରେ ଆଗକୁ ନେଇ ଅର୍ଥ ରୋଜଗାର କରିବାରେ କିଛି ବ୍ୟକ୍ତିଙ୍କର ସ୍ୱାର୍ଥ ଥାଇପାରେ। ତ ମୁଁ ଆପଣମାନଙ୍କ ଜରିଆରେ ଏଠି ପ୍ରଶାସନକୁ ଆମେ କହିବୁ, ଯୋଉ ବ୍ୟକ୍ତିମାନେ ଆ ପଛରେ ଅଛନ୍ତି ତାର ମାନେ ପର୍ଦ୍ଦା ଖୋଲା ହେବା ଦରକାର।
ତାମାନେ ଏ ଆଶ୍ରମ ପାଇଁ।
ଏବଂ ଆପଣଙ୍କ ଜରିଆରେ ଆଗରୁ ଯେଉଁମାନେ ଏଇ ପ୍ରଶାସନର କିମ୍ବା ସରକାରୀ ବ୍ୟବସ୍ଥାର ଢିଲାରେ ଏଇ କାମଟି ହେଇଛି, ସେମାନଙ୍କୁ ବି ନିହାତି ଆପଣମାନଙ୍କ ଜରିଆରେ ଧରା ପଡ଼ିବା ଦରକାର।